ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଧାନଚାଙ୍ଗଡ଼ା ଗାଁରେ ଚାଞ୍ଚଲ୍ୟ। ଘର ଭିତରୁ ଦୁଇ ନାବାଳକଙ୍କ ମୃତଦେହ ସଂଦେହଜନକ ଭାବେ ଉଦ୍ଧାର ହୋଇଛି। ଫତେଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ମୃତକଙ୍କ ଜେଜେ କହିଛନ୍ତି, ଦୁଇ ନାତି ଆତ୍ମହତ୍ୟା କରିଛନ୍ତି। ଅନ୍ୟପଟେ ଦୁଇ ପୁଅଙ୍କୁ ହତ୍ୟା କରି ବାପା ଟାଙ୍ଗି ଦେଇଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ସୂଚନା ଅନୁସାରେ ମୃତକଙ୍କ ବାପା ପ୍ରକାଶ ମହାନ୍ତି ସ୍ତ୍ରୀ ଗତ 3 ବର୍ଷ ତଳେ ତାଙ୍କର ମୃତ୍ୟୁବରଣ କରିଥିଲେ। ଏହାପରେ ପ୍ରକାଶ ଦ୍ୱିତୀୟ ବିବାହ କରିବାକୁ ପ୍ରକ୍ରିୟା ଚଳାଇଥିଲେ। ତେବେ ଗତକାଲି ପ୍ରକାଶଙ୍କ ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତାବ ଆସିଥିଲା। ଏହାପରେ ପ୍ରକାଶଙ୍କ 14 ବର୍ଷର ପୁଅ ଓ 11 ବର୍ଷର ପୁଅ ବେକରେ ଲୁଗା ବାନ୍ଧି ଝୁଲି ପଡ଼ିଥିବା ପ୍ରକାଶଙ୍କ ବାପା ତଥା ମୃତକଙ୍କ ଜେଜେ କହିଛନ୍ତି। ସେପଟେ ଦ୍ୱିତୀୟ ବିବାହ ପାଇଁ ଦୁଇ ପୁଅଙ୍କୁ ବାପା ମାରି ଟାଙ୍ଗି ଦେଇଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଖବର ପାଇ ଫତେଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ମୃତଦେହ ଜବତ କରିବା ସହ ବାପା ପ୍ରକାଶ ମହାନ୍ତିଙ୍କୁ ଅଟକ ରଖି ତଦନ୍ତ କରୁଛି। ରାକେଶ ଚନ୍ଦ୍ର ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ରାକେଶ, ବଡ଼ ଅଭାବନୀୟ ଖବର, କିଭଳି ଅବସ୍ଥାରେ ମୃତଦେହ ଉଭୟ ନାବାଳକଙ୍କର ଉଦ୍ଧାର ହୋଇଛି ଏବଂ ସନ୍ଦେହ କଣ?
ଦେଖନ୍ତୁ ପୂଜା, ଆଜି ସକାଳେ ଦୁଇ ଜଣ ଶିଶୁଙ୍କର, ନାବାଳକ ଶିଶୁଙ୍କର ମୃତଦେହ ଉଦ୍ଧାର ହେଇଛି। ତେବେ ସୂଚନା ଅନୁସାରେ ଯାହାକି ଗତକାଲି ତାଙ୍କ ଘରକୁ ତାଙ୍କ ବାପାଙ୍କର ଏକ ପ୍ରସ୍ତାବ ଆସିଥିଲା, ବିବାହ ପ୍ରସ୍ତାବ। ଯେହେତୁ ତାଙ୍କର ମା 3 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ, ତେବେ ଏକ ପ୍ରସ୍ତାବ ଆସିଥିଲା, ଯାହାକୁ ନେଇ ଦୁଇ ନାବାଳକ ସହିପାରିନଥିଲେ ବାପାଙ୍କର ଦ୍ୱିତୀୟ ବିବାହକୁ ନେଇକି। ଏନେଇ ଆଜି ଭୋର ସମୟରେ ଘରେ କେହି ନଥିବାର ସୁଯୋଗ ନେଇ, ଯାହା ତାଙ୍କ ପରିବାର ଲୋକ କହୁଛନ୍ତି ଯେ ଘରେ କେହି ନଥିବା ସମୟରେ ସିଡି ପାଖ ଏକ ଘରେ ଦୁଇ ନାବାଳକ ଲୁଗା ଦ୍ଵାରା ଆତ୍ମହତ୍ୟା କରିଛନ୍ତି। ଏବଂ କିନ୍ତୁ ଗ୍ରାମବାସୀ ଯାହା କହିବା କଥା କି ଯେ ଯେହେତୁ ତାଙ୍କ ବାପାଙ୍କର ବିବାହ ହବ ବୋଲି ଚାଲିଥିଲା, ପ୍ରସ୍ତାବ ଚାଲିଥିଲା, ପିଲାମାନେ ତାଙ୍କୁ ବିରୋଧ କରୁଥିଲେ। ଏ ଘଟଣାକୁ ନେଇ ବାପା
କିନ୍ତୁ ଇଏ ଯୋଉ ଅଭିଯୋଗ ଆସୁଛି, ଗାଁ ଲୋକ ଯାହା କହୁଛନ୍ତି, ସତରେ କଣ ବାପା ବାହା ହେବା ପାଇଁ ନିଜର ଦୁଇ ଜଣ ପୁଅଙ୍କୁ ହତ୍ୟା କରି ତାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥାଇ ପାରନ୍ତି? ପୋଲିସ ଅଟକ ରଖିଛି, ତାଙ୍କ ବୟାନ ସେମିତି କିଛି ସନ୍ଦେହପୂର୍ଣ୍ଣ ଅଛି କି? ପାରିପାର୍ଶ୍ୱିକ ସ୍ଥିତି ସେମିତି କିଛି ରହିଛି କି ଯେ ହୁଏତ ହତ୍ୟାକାଣ୍ଡ ହୋଇଥାଇପାରେ?
ଦେଖନ୍ତୁ, ପୋଲିସ ତ ଏବେ ଘଟଣାର ତଦନ୍ତ କରୁଛି ଏବଂ ପୋଲିସ ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନାହିଁ। ଯେହେତୁ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ସରିଲା ପରେ ସେ ସମ୍ପୂର୍ଣ୍ଣ ତଥ୍ୟ ଦେବେ ବୋଲି କହିଛନ୍ତି। କିନ୍ତୁ ଏପଟେ ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି ଯେ ଯେହେତୁ ବିବାହ ପ୍ରସ୍ତାବ ଆସିଥିଲା, ଏନେଇ ଦୁଇ ଜଣ ଶିଶୁ ଏହାକୁ ସହି ନପାରି ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ତାଙ୍କ ପରିବାର ଲୋକ କହିଛନ୍ତି।
କିନ୍ତୁ ରାକେଶ, ଘରେ କଣ ଏ ଘଟଣାକୁ ନେଇକି ସେମିତି କିଛି ଗଣ୍ଡଗୋଳ, କିଛି ଝଗଡା ହୋଇଥିଲା କି? ଦୁଇ ଜଣ ନାବାଳକ ଏ ବିବାହ ପ୍ରସ୍ତାବକୁ ବିରୋଧ କରୁଥିଲେ କି?
ଦେଖନ୍ତୁ ପୂଜା, ଯେହେତୁ ପ୍ରସ୍ତାବ ଆସିଥିଲା ତ ଏଇ ଦୁଇ ନାବାଳକର ଶିଶୁ 3 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ। ତେବେ ଏ ଘଟଣାକୁ ନେଇକି ଦୁଇ ନାବାଳକ କିନ୍ତୁ ରାଜି ହେଉନଥିଲେ ଯେ ଯେହେତୁ ତାଙ୍କ ବାପା ଦ୍ୱିତୀୟ ବିବାହ କରନ୍ତୁ, ରାଜି ହେଉନଥିଲେ। ଏ ଘଟଣାକୁ ନେଇକି ଆଜି ଭୋର ସମୟରେ କି ନାହିଁ ଦୁଇ ଜଣ ନାବାଳକ ଆତ୍ମହତ୍ୟା କରିଛନ୍ତି, ଯାହା ତାଙ୍କର ପରିବାରର ତାଙ୍କର ଜେଜେ ବାପା ଏବଂ ଜେଜେମା କହୁଛନ୍ତି।
ଆଚ୍ଛା, ପରିବାରରେ ମୋଟ କେତେ ସଦସ୍ୟ, ଆଉ କିଏ କିଏ ଅଛନ୍ତି? ଜେଜେବାପାଙ୍କ ବାଦ ଆଉ କିଏ ବି ବୟାନ ଦଉଛନ୍ତି କି ଯେ ପ୍ରକୃତରେ ପୁରା ଘଟଣା କଣ? କିଛି ଗଣ୍ଡଗୋଳ ଥିଲା, ପୁଅ ଦୁଇ ଜଣ ବିରୋଧ କରୁଥିଲେ, ନା ଇଏ ପ୍ରକୃତରେ ପୁଅମାନେ ନ ସହିପାରି ଆତ୍ମହତ୍ୟା କରିଛନ୍ତି, ନା ତାଙ୍କୁ ହତ୍ୟା କରାଯାଇଛି?
ଦେଖନ୍ତୁ ପୂଜା, ଯେହେତୁ ପରିବାରରେ ପ୍ରକାଶ ଏବଂ ତାଙ୍କର ବାପା ଏବଂ ମା ରହୁଛନ୍ତି, ତ ଅନ୍ୟ କେହି ରହୁନାହାନ୍ତି। କିନ୍ତୁ ତାଙ୍କ ବାପା ମାଙ୍କ କହିବା କଥା ଯେ ଗତକାଲି ପିଲାମାନେ ହିଁ କେବଳ ମନା କରିଥିଲେ ପ୍ରସ୍ତାବ ଆସିବା ପରେ, ଅନ୍ୟ କିଛି ସେମିତି ଘରେ କିଛି ବିଶୃଙ୍ଖଳା ଦେଖାଯାଇନଥିଲା। ଯେହେତୁ ଏଇ ଘଟଣାକୁ ନେଇକି ପିଲାମାନେ ସହିପାରୁନାହାନ୍ତି, ସେଥିପାଇଁ କେବଳ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କର ଜେଜେବାପା ଜେଜେମା ଯାହା କହୁଛନ୍ତି।
ଓକେ, କିନ୍ତୁ ତା ଭିତରେ ପୋଷ୍ଟମର୍ଟମ ରିପୋର୍ଟ ନିଶ୍ଚିତ ଭାବେ ଗୁରୁତ୍ୱ ରଖିବ ରାକେଶ, କାରଣ ଗାଁ ଲୋକ ଅଭିଯୋଗ ଆଣୁଛନ୍ତି ଯେ ହତ୍ୟା କରି ବାପା ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ପାରିପାର୍ଶ୍ୱିକ ସ୍ଥିତି ଦେଖିଲା ପରେ ହୁଏତ ପୋଲିସ ସ୍ପଷ୍ଟ କରିବ ଯେ ଆତ୍ମହତ୍ୟା ନା ହତ୍ୟା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.